ରାଧା ଠାନେ ତୁମେ କାଣା ପାଇଲ ଯେ? କେଲି କଦମ ତଲେ ବସା କଲ, କେଲି କଦମ ତଲେ ବସା କଲ ଗୋପ ଗୌର ପିଲା। ତୁମେ ଦୁରୁତି ସଜାନ କଲା, ତୁମେ ଦୁରୁତି ସଜାନ କଲା ମୋର ଗୋପର ଗୌର ପିଲା। ଆରେ ଦହି ମଇ ଖାଇଲ ମୁଆ ଖେଲ ନয়, ମୋର ଖୁଦ ଭୁଜା ଖିଆ କାନ। ଆଗ ଦହି ମଇ ଖାଇଲ ମୁଆ ଖେଲ ନয়, ଖୁଦ ଭୁଜା ଖିଆ ସାନ। ଏ ସୁଦାମ ପଣ୍ଡାକେ ପକା ଗଡ଼ି ଦେଲ, ସୁଦାମ ପଣ୍ଡାକେ ପକା ଗଡ଼ି ଦେଲ। ତୁମେ ବଲି ଠାରୁ ହେଲ ଆନୁ ମୋର ଗୁରୁ ଲୋକ ମୂଷା। ମୂଷା ହୋଇ କାଟିଥିଲ କୁସା, ମୂଷା ହୋଇ କାଟି ନେଲ କୁସା ମୋର ଗୋପର ଗୌର ପିଲା। ଆରେ ଯମୁନା ନଈରେ ବୁଢ଼ା ଧୀବର ବାହିଲ ଦଦରା ଡଙ୍ଗା। ଏ ମା ଯମୁନା ନଈରେ ବୁଢ଼ା ଧୀବର ବାହିଲ ଦଦରା ଡଙ୍ଗା। ଗୋପୀକେ ଯେ ପାର କରିନେଲ, ଗୋପୀକେ ଯେ ପାର କରିନେଲ। ତୁମେ ରାଧାକେ କଉଡ଼ି ଡଙ୍ଗାରେ ମୋର କାଳିଆ ହାତେ। ନାବ ବାହୁଥିଲ ଥାକି ଥାକି, ନାବ ବାହୁଥିଲ ଥାକି ଥାକି ରେ ମୋର କାଳିଆ ହାତେ। ଏ ମାମୁଁ, ଯେତେବେଳେ କୃଷ୍ଣ ଭଗବାନ କାଣା କରିଥିଲେ, 16 17 ଗୋପୀ ଯମୁନା ଗଲା ଟାଇମରେ କାଣା କରିଥିଲେ ମାମୁଁ ଶୁଣିନିଅ। ସେତେ ଟାଇମରେ ଯମୁନାକେ ଯିବେ, ଦହି ବିକି ଆଇବେ, ଦହି ବିକି ଯିବେ କିନି ସେନେ ସେ ନଈରେ ସେମାନେ ବୁଢା ଧୀବର ହେଇକରି ଗୋଟେ ନାଉରିଆ ଥିଲେ। ହଁ, ନାଉରିଆ ଥିଲେ, ନାବ ଧରିକରି, ବୁଝିଲ କି ନାବ ଧରିକରି ଥିଲେ ଯେ ସେମାନେ ବୋଲେ ଗୋପୀମାନେ ଯାଉଥିଲେ ଯେ ବର୍ଷା ମାସ ଖରା ନଦ ବଢି ଉଠେ, ସେନେ ତ ମାମୁଁ ଫିରବାର ଲାଗି ଆର୍ କିହେ ନାଇଁ। ହଁ? ବୋଲେ ସେ ଆମର ମାମାର ଦୁଃଖ ଏସବୁ ପ୍ରାପ୍ତ ଦେବାର ସେ ମାମା କଳାର ସମ୍ମାନ ନେଇ ଆମର ନାଗଚା କମିଟିର ସେ ମାମା, ହଁ, ଦୁତି କିଷଣ 20 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ଥାନ୍ତେ ବାର। ସେ ମା ମାହେଶ୍ୱରୀ ଜଗତ ଜନନୀ ଶିବ ଦୁର୍ଗା ମାହେଶ୍ୱରୀ ନନ୍ଦାବଲ ତାଙ୍କର ପରିବାର ସୁଖ ଥାନ୍ତେ ବାର। ଆଉ ଥରେ ହଁ ସେ ଟାଇମରେ ମାମୁଁ ଗୋଟେ ନାଉରିଆ ହେଇକରି ବୁଢା ଧୀବର ହେଇକରି କୃଷ୍ଣ ଭଗବାନ ତାଙ୍କର ମାୟା ତ ଦେଖ, ତାଙ୍କର ଡଙ୍ଗା ରଖିଛନ୍, ସେଟା କରିଛନ୍। ହଁ, ବୁଝିଲ କି ନାଇଁ? ଆରୁ ଅଛନ୍ ନାଇଁ ଗୋପୀମାନେ ଏନ୍ତା କଲେ, ଏ ଗୋପୀମାନେ ତୁମେ କେନେ ଯାଉଛ? ମୁଇଁ ଡଙ୍ଗା ରଖିକରି ରଖିଛେଁ। ହଁ ହଏ, ଡଙ୍ଗା ମାମୁଁ ସେମାନେ ଡଙ୍ଗା ରଖିକରି ମାଛ ମାରସି କିଏ? କେଉଁ ଲୋକ? ହଁ, ମାଛ ମାରସନ୍ କେଉଁ ଲୋକ? ଧୀବର ଲୋକ। ହଁ, ସେ ଧୀବର ମାନେ ଡଙ୍ଗା ବୁଟି ଜାଲ ଧରସନ୍ ଆର୍ ନଦୀରେ ବି ସେ ପାଣି ଯାଉଥିଲେ ବି ମାମୁଁ ବୁଟି ଜାଲ ଫିକୁଥିବେ।
ଆଚ୍ଛା।
ଦେଖ କୃଷ୍ଣ ଭଗବାନ କେନ୍ତା ମାୟା ଯେ ତାଙ୍କର।
ତାଙ୍କର ମଜା ହେଲେ ଭଲସେ ଲାଗୋ।
ହଏ, ଧୀବର ହେଇକିରି ଗୁଟି ଜାଲ ଧରିକିରି ଜାଲ ଫିକିତେ ଫିକିତେ ନଉଛନ୍ ଆରୁ ଡଙ୍ଗାକେ ରଖିଛନ୍ ଏ ଗୋପୀମାନେ। ମୁଇଁ ତ ଏନ୍ତା ନାଉରିଆ ଅଛେ, ମୁଇଁ ମାତ୍ର କେନ୍ତା ଗୁଟି ଜାଲ ରଖିଛେ, ଫଟା ଗୁଟି ଜାଲ, ଆର୍ ତାଙ୍କର ପଟୁଆ କେନ୍ତାଟା ଡଙ୍ଗା ଫଟାଟା ଗୁଟେ ଗୁଟେ କରି ପାର କରମି ବୋଲିକରି ମାମୁ ସେ ଟାଇମରେ କୃଷ୍ଣ ଭଗବାନ ହେନ୍ତା ଡଙ୍ଗା ଧରିକରି ପାର କରିଥିଲେ, ବୁଝିଲ କି ନି? ଯେ କୃଷ୍ଣ ଭଗବାନ ଗୋପୀମାନେ କେନ୍ତା କରି ଡଙ୍ଗାରେ ପାର କରିଥିଲେ, ଏଇଟା ନାଟକେଲିଟା ପଦେ ଯିବା ମାମୁ, ଏକ ଦୁଇ ଦିନ ପଦେ।
ନା କଲେ ଧର।
ହଏ, ହଁ, ଆଜ ଆମର ଭାଇ ଗୋଟେ ଡାକୁଛି ଯାସି।
ଟାଇମ୍।
ହଁ ଭାଇ, ହେଲା। ବୋଇଲେ ଆମର ସୁନ୍ଦରପୁର ଆମ ନାଗବାଛା କମିଟିର 200 ଟଙ୍କା ପ୍ରାପ୍ତ ଏକବାର। ସେ ଭାଇ କଳାର ଜଣେ 30 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ରଖିଥାନ୍ତେ ଏକବାର।
ଭଲ ଭଲ।
ଏବେ ଆମର ସେ ଦାଦାର 200 ଟଙ୍କା ପ୍ରାପ୍ତ ଏକବାର। ସେ ଆମର ବଡ ଭାଇ ଜଣେ କଳାର ସମ୍ମାନ ନେଇ କଳାକୁ ମଧ୍ୟ 20 ଟଙ୍କା ଦେଇଛନ୍ତି। ମା ମାହେଶ୍ୱରୀ ରଣଭଣ୍ଡା ପାଉଛି, ତାଙ୍କର ଅଙ୍ଗର ବସି ଦୁଃଖ ଯେତେ ନିବାରଣ କରୁଛୁ ଏକବାର, ତାଙ୍କର ପରିବାର ସହିତ ଭଗବାନ କୁଶଳ ରଖିଥାନ୍ତେ ଏକବାର। ଧର ମାମୁ, ଇହାଦେ ଆମର ପୁରୁଣା ସିଷ୍ଟମଟେ ଯିବା, ବୁଢା ମାନେ କିଛି କରୁଥିଲେ। ଆଗୋ ନାଗ କେଳିର ଶୈଳ ଶୁଣ ମନ ଦେଇ,